ଆସୁଛି ବଡ଼ ବର୍ଷା। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଥିବା ଘୂର୍ଣ୍ଣିବଳୟ 20ରେ ନେଇପାରେ ଲଘୁଚାପର ରୂପ। ବାତ୍ୟା ଆଶଙ୍କାକୁ ନେଇ ପାଣିପାଗ ବିଭାଗର ସୂଚନା। ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ଆସନ୍ତାକାଲି ସକାଳ ଯାଏଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପନିର୍ବାଚନ ପାଇଁ ସରଗରମ ଧାମନଗର ରାଜନୀତି। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ। ତାଲିକାରେ ସମୀର ମହାନ୍ତିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଅଶ୍ୱିନୀ ଓ ବିଶେଶ୍ୱର, ବିରୋଧୀ ଦଳ ନେତା ଜୟନାରାୟଣ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତଙ୍କ ନାଁ। ରାସ୍ତା ଦୁର୍ଘଟଣାରେ 3 କିମ୍ବା ତାଠୁ ଅଧିକ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଲିସି। ତ୍ୱରିତ ଓ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତଦନ୍ତ ଶେଷ ଉପରେ ଗୁରୁତ୍ୱ। ପୋଲିସ ଅଧିକାରୀ, ଇଞ୍ଜିନିୟର ଓ ପରିବହନ ଅଧିକାରୀଙ୍କୁ ନେଇ ଗଠନ ହେବ ଟିମ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଉପରେ ମାଡ଼ିଲା ବୁଲଡୋଜର। ନବରଙ୍ଗପୁର ଉମରକୋଟର ଧୋଡ୍ରା ଗାଁର ସରକାରୀ ଜାଗାରେ ହିତାଧିକାରୀ ଘର ତିଆରି କରିଥିବା ଅଭିଯୋଗ। ପ୍ରଶାସନ ପକ୍ଷରୁ ଘର ଭଙ୍ଗାଯିବା ପରେ ଜରି ପାଲ ଟାଣି ଆଶ୍ରୟ ନେଇଛନ୍ତି 4 ପ୍ରାଣୀ କୁଟୁମ୍ବ। ୱେବ୍ ସିରିଜ୍ ନିର୍ମାତା ଏକତା କପୁରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ୱେବ୍ ସିରିଜ୍ ମାଧ୍ୟମରେ ଯୁବପିଢ଼ିଙ୍କ ମନକୁ କଳୁଷିତ କରୁଥିବା କହିଲେ ଅଦାଲତ। ବିହାରର ଏକ କୋର୍ଟ ଜାରି କରିଥିବା ଗିରଫ ପରୱାନା ବିରୋଧରେ ଯାଇଥିଲେ ସର୍ବୋଚ୍ଚ କୋର୍ଟ। ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କର 91ତମ ଜନ୍ମଜୟନ୍ତୀ। 1931ରେ ତାମିଲନାଡୁର ରାମେଶ୍ୱରମରେ ଜନ୍ମ ପରେ ଅଭାବ ଅନଟନରେ କଟିଥିଲା ପିଲାଦିନ। ଭାରତର ମିସାଇଲ ମ୍ୟାନ୍ ଭାବରେ ପରିଚିତ ବୈଜ୍ଞାନିକ କଲାମଙ୍କୁ ଭାରତ ରତ୍ନରେ କରାଯାଇଥିଲା ସମ୍ମାନିତ। ଆଜି ବିଶ୍ୱ ଧଳାବାଡ଼ି ଦିବସ। ଦୃଷ୍ଟିବାଧିତଙ୍କ ପାଇଁ ଧଳାବାଡ଼ି ମିଳୁନଥିବା ଅଭିଯୋଗ। ମୋବିଲିଟି ଟିଚର ନିଯୁକ୍ତ ହେଉନଥିବା ଅଭିଯୋଗ ଆଣିଲା ଉତ୍କଳ ଦୃଷ୍ଟିହୀନ ସଂଘ। ବିଭାଗୀୟ ମନ୍ତ୍ରୀ କହିଲେ, ଠିକ୍ ହିତାଧିକାରୀଙ୍କୁ ଦିଆଯାଉଛି ଧଳାବାଡ଼ି। ଏବଂ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଭାରତର ଲଗାତାର ଦ୍ୱିତୀୟ ପରାଜୟ। ମରକ୍କୋଠାରୁ 3-0 ଗୋଲରେ ହାରି କ୍ୱାର୍ଟର ଫାଇନାଲରୁ ବାଦ୍। ଆସନ୍ତା ସୋମବାର ଶକ୍ତିଶାଳୀ ବ୍ରାଜିଲ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।